ସାହିତ୍ୟାନୁରାଗୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ଦ୍ୱିତୀୟ ସର୍ଗ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ପ୍ରଥମ ସର୍ଗର ଆଲୋଚନା କରିସାରିଛି ଏବଂ ତାର ଉପସଂହାରରେ କବି ଯେଉଁ ସୀତାଙ୍କର ଗୁଣାବଳୀ ଏବଂ ତାଙ୍କର ଚାରିତ୍ରିକ ମହନୀୟତା, ରଘୁବଂଶର ନିଜେ ନିର୍ବାସିତ ହେଇଥିଲେ ମଧ୍ୟ ବା ନିର୍ବାସନ ଦଣ୍ଡ ଭୋଗୁଥିଲେ ମଧ୍ୟ, ଏକାକିନୀ ଅବସ୍ଥାରେ ଅସହାୟ ଅବସ୍ଥାରେ ଗଙ୍ଗା ତୀରରେ ଥିଲେ ମଧ୍ୟ ରାମଚନ୍ଦ୍ରଙ୍କୁ ନା ସେ ଦୋଷ ଦେଇପାରିଛନ୍ତି, ନା ଲକ୍ଷ୍ମଣ ତାଙ୍କୁ ଛାଡ଼ି ଦେଇଛନ୍ତି ବୋଲି ତାଙ୍କୁ ଗାଳି ଦେଇଛନ୍ତି ବା ଭର୍ତ୍ସନା କରିଛନ୍ତି, ତା ନୁହେଁ, ବରଂ ରଘୁବଂଶର କିଭଳି ଅକ୍ଷୁଣ୍ଣ ସମ୍ମାନ ଏବଂ ମର୍ଯ୍ୟାଦା ରହିବ ସେଇ ସମ୍ପର୍କରେ କାନ୍ଦି କାନ୍ଦିକିରି ଆଖିରୁ ଲୁହ ବୋହିଯାଉଛି, କାନ୍ଦି କାନ୍ଦିକିରି ରାମଚନ୍ଦ୍ରଙ୍କର ଗୁଣାବଳୀ, ଲକ୍ଷ୍ମଣଙ୍କର ଗୁଣାବଳୀ ଏବଂ ସମଗ୍ର ରଘୁବଂଶର ମର୍ଯ୍ୟାଦା ଏବଂ ଗୌରବ କେମିତି ଅକ୍ଷୁଣ୍ଣ ରହିବ, ମୁଁ ହୁଏତ କଳଙ୍କିନୀ ହେଇପାରେ, କିନ୍ତୁ ଆପଣ ଯେମିତି ପୂର୍ବସୂରୀମାନେ ଅଯୋଧ୍ୟାରେ ଯେଉଁମାନେ ରାଜା ଥିଲେ ରଘୁବଂଶର, ସେମାନେ ଯେମିତି ସୁଗୁଣ ସମ୍ପନ୍ନ ଥିଲେ ଏବଂ ସମ୍ମାନର ସହିତ ଏବଂ ପ୍ରଜାନୁରଞ୍ଜକ ବ୍ରତ ସେମାନେ ପାଳନ କରିଥିଲେ ଏବଂ ସୁଶାସକ ଥିଲେ, ଆପଣ ସେମିତି, ମୁଁ ହୁଏତ କଳଙ୍କିନୀ ହେଇପାରେ, କିନ୍ତୁ ଆପଣ ଏଇଥିରୁ ବା ପ୍ରଜାନୁରଞ୍ଜକ ବ୍ରତରୁ ଆପଣ ଟିକେ ହେଲେ ବିଚଳିତ ହେବେ ନାହିଁ, ବରଂ ସୁଶାସକ ହିସାବରେ ଆପଣ ରଘୁବଂଶର ମର୍ଯ୍ୟାଦା ରଖିବେ। ଏଇ କଥା କହି କହିକିରି ସୀତା କାନ୍ଦୁଥିଲେ ଏବଂ ସେଇ କ୍ରନ୍ଦନ ରୋଳ ଆସ୍ତେ ଆସ୍ତେ ଅସହାୟ ଅବସ୍ଥାରେ ଅଛନ୍ତି ନା, ୟା ପରବର୍ତ୍ତୀ ଯେତେବେଳେ ସେ ବାସ୍ତବ ଜୀବନକୁ ଫେରି ଆସୁଛନ୍ତି, ଦେଖୁଛନ୍ତି ମୁଁ କୁଆଡ଼େ ଯିବି, କ'ଣ କରିବି, କିଂ କରୋମି, କୁଅ ଯାମି, ଏଇ କଥା ଯେତେବେଳେ ସୀତାଙ୍କ ମନରେ ଆସିଯାଉଛି, ଟିକେ ସୀତା ଭୟଭୀତ ହେଇଯାଇଛନ୍ତି। ଏବଂ ତାକୁ ଦେଖିକିରି ମୁଁ କହିଥିଲି ଯେ ପ୍ରକୃତି କିଭଳି ସମ୍ବେଦନଶୀଳା ହେଇପାରେ, ଏଇଠି ଆଉଥରେ ସେ ପ୍ରକୃତିକୁ କବି ଗଙ୍ଗାଧର ମେହେର ଯୋଡ଼ି ଦେଇଛନ୍ତି ଯେ ସୀତାଙ୍କର ରୋଦନ ଏଭଳି ତୀବ୍ର ହେଲା ଯେ ଆଉ ବାତ ଯେ ପବନର ଗତି ମଧ୍ୟ ସ୍ତମ୍ଭୀଭୂତ ହେଇଗଲା, ଗଛପତ୍ର ଗୁଡ଼ିକ ହଲିଲେନି ଏବଂ ବୃକ୍ଷ ଶାଖାରେ ପକ୍ଷୀ ଗୁଡ଼ିକ ସବୁ ନୀରବରେ ନିର୍ବାକ ହେଇକିରି ନିଷ୍ପନ୍ଦ ହେଇକିରି ରହିଗଲେ ଏବଂ ସମଗ୍ର ବନଭୂମି ନିଷ୍ପନ୍ଦ ହେଇଯାଇଛି, ନିର୍ବାକ ହେଇଯାଇଛି। ଏବଂ ହାତୀ ଗୁଡ଼ିକ, ମୁଁ କହିଥିଲି ଯେ ଯେତେବେଳେ ହାତୀ ଗୁଡ଼ିକ ଗଙ୍ଗାକୁ ପାଣି ତୃଷାର୍ତ୍ତ ହେଇଥିବା ହାତୀ ଗୁଡ଼ିକ ଯେତେବେଳେ ଗଙ୍ଗା ନଦୀକୁ ଯାଉଥିଲେ, ଇଏ କ୍ରନ୍ଦନ ଧ୍ୱନିକି ଶୁଣିକିରି ସେମାନେ ମଧ୍ୟ କାଠ ବା ହୋଇଗଲେ ଡିଥ ପରି। ଡିଥ ଶବ୍ଦର ଅର୍ଥ ମୁଁ କହିଥିଲି, ପୁଣି ଆଉ ଟିକେ ଆପଣଙ୍କୁ ସୂଚନା କ୍ରମେ ଦେଇଦେଲି ଯେ କରଭ କରିଣୀ କରି, କରଭ ହାତୀ ପିଲା, ହାତୀ ଛୁଆଟିଏ, କରଭ ବା କଲଭ, କରିଣୀ ଏବଂ କରି, ହସ୍ତିନୀ ହସ୍ତି, ଏମାନେ ଦଳ ହେଇକିରି, ହାତୀ ଗୁଡ଼ିକ ତ ଦଳବଦ୍ଧ ହେଇକିରି ଯାଆନ୍ତି ନା, ଯେତେବେଳେ ଦଳବଦ୍ଧ ହେଇକିରି ଗଙ୍ଗାକୁ ପାଣି ପିଇବା ପାଇଁ ଯାଉଥିଲେ, ଗଙ୍ଗା ଗମନକୁ ବିସ୍ମରି ଅର୍ଥାତ୍ ପାଶୋରି ଦେଇକିରି ସୀତାଙ୍କର ଆଡ଼େ କରୁଣ ଧ୍ୱନି ଯେଉଁ କାନ୍ଦୁଛନ୍ତି ସିଆଡ଼େ କାନ ଦେଇକିରି ଏଇଭଳି ନିଶ୍ଚଳ ହେଇକିରି ହାତୀ ଗୁଡ଼ାକ ରହିଗଲେ ଯେ ଜଣାପଡ଼ୁଛି ଆରେ ଇଏ କ'ଣ ହାତୀ, ପ୍ରକୃତ ଜୀବନ୍ତ ହାତୀ ନୁହଁ କି ଗୋଟା କାଷ୍ଠ ହାତୀ। ଏହିପରି ଭାବରେ କବି ପ୍ରଥମ ସର୍ଗକୁ ସାରିଛନ୍ତି। ଆସନ୍ତୁ ବର୍ତ୍ତମାନ ଦ୍ୱିତୀୟ ସର୍ଗର ବିଷୟରେ ମୁଁ ଟିକିଏ ସୂଚନା ଦେଇକି ଆରମ୍ଭ କରିବି। ଦ୍ୱିତୀୟ ସର୍ଗରେ ବାଲ୍ମୀକି ଆଶ୍ରମର ଶାନ୍ତ ପରିବେଶ ଏବଂ ବାଲ୍ମୀକି ଆଶ୍ରମରେ କିଭଳି ପାଦପମାନେ ଛାୟା ଦେଉଛନ୍ତି ଏବଂ ଶାନ୍ତି ସେଇଠି କେମିତି ରାଜୁତି କରୁଛି। କବି କହୁଛନ୍ତି ବାଲ୍ମୀକି ଆଶ୍ରମରେ, ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ବା ତପୋବନରେ ଶାନ୍ତି ସବୁବେଳେ ବିରାଜମାନ କରିଛି। ଶାନ୍ତି ସେଇଠି ଶାସିକା, ସେ ଯେ ଶାନ୍ତି ବିରାଜମାନ କରିନି, ସେ ଆଶ୍ରମର ଶାସିକା ହେଉଛି ଶାନ୍ତି, ସବୁବେଳେ ସଦା ଶାନ୍ତ ପରିବେଶ। ତେଣୁ ସେଇ ଶାନ୍ତ ପରିବେଶକୁ ଆହୁରି ଶାନ୍ତ କିଏ କରିଦେଉଛନ୍ତି ବା ତାକୁ ପ୍ରକୃତି ସହିତ ସେ ଯୋଡ଼ି ଦେଇଛନ୍ତି। କବି ଗଙ୍ଗାଧର ମେହେରଙ୍କର ଏଇ ହେଉଛି କବିତ୍ୱ ଶକ୍ତିର ବା ସୌନ୍ଦର୍ଯ୍ୟ ବୋଧ ଏବଂ ଅସାଧାରଣ କବିତ୍ୱ ଶକ୍ତିର ପରିଚୟ। ଦେଖନ୍ତୁ, ବାଲ୍ମୀକି ଆଶ୍ରମ ରାଜ୍ୟରେ କବି କହୁଛନ୍ତି, ବାଲ୍ମୀକି ଆଶ୍ରମ ରାଜ୍ୟରେ ଶାନ୍ତି ରାଜୁତି କରେ, କୋଷ ପୂର୍ଣ୍ଣ କରି ପାଦପ ଦତ୍ତ ସୁଛାୟା କରେ, କୋଷ ପୂର୍ଣ୍ଣ କରି ପାଦପ ଦତ୍ତ ସୁଛାୟା କରେ। ଅକପଟେ ତାହା ଦିଅନ୍ତି ସେହି ପାଦପ ମାନେ, ଅଯାଚିତେ ନିଜ ଶରୀର ମାନଦଣ୍ଡର ମାନେ। ପ୍ରକୃତି ସମରେ ସେମାନେ ପୁଣି ହୁଅନ୍ତି ସେନା, ଆବରଣ କରି ଶରୀରେ ଘନ ପଲ୍ଲବ, ଘନ ପଲ୍ଲବ ସେନା। ଚମତ୍କାର ବର୍ଣ୍ଣନା, ଚମତ୍କାର ବର୍ଣ୍ଣନା। ବାଲ୍ମୀକି ଆଶ୍ରମ ରାଜ୍ୟରେ ଶାନ୍ତି ସର୍ବଦା ଶାନ୍ତ ପରିବେଶ, ଶାନ୍ତି ରାଜୁତି କରେ। ସେଠି ଶାନ୍ତି ହେଉଛି ଶାସିକା। ଏବଂ ଜଣେ ଶାସକ ବା ଶାସିକା ଥିଲେ କ'ଣ ହୁଏ? ଆମର ରାଜ୍ୟର ଜଣେ ଶାସକ, ସେତେବେଳେ ରାଜାମାନେ ଶାସନ କରୁଥିଲେ, ବର୍ତ୍ତମାନ ଆମର ଗଣତନ୍ତ୍ର ଶାସନ ହେଇଛି, ମନ୍ତ୍ରୀ ଶାସନ କରୁଛନ୍ତି। ତେଣୁ ଏଇ ଶାସକ ଥିବା ସମୟରେ ଯେଉଁ ଖର୍ଚ୍ଚ ବାର୍ଚ୍ଚ ସବୁ କରିବା ପାଇଁ କୋଷ ପୂର୍ଣ୍ଣ କରି ତାଙ୍କୁ କର ଆଦାୟ କରାଯାଏ। ସେତେବେଳେ ଆପଣ ଜାଣିଛନ୍ତି, ପୁରାଣରେ ଲେଖା ହେଇଛି, ରାଜାମାନେ କ'ଣ କରନ୍ତି ନା ପ୍ରଜାମାନଙ୍କର ଏକ ଷଷ୍ଠାଂଶ, ଏକ ଛଅ ଭାଗରୁ ପ୍ରଜାମାନେ ଯେତିକି ଜମିବାଡ଼ିରୁ ଆଦାୟ କରନ୍ତି ଆଜ୍ଞା, ଛଅ ଭାଗରୁ ଭାଗେ ରାଜା ନେଇଯାଆନ୍ତି, ଆଉ ପାଞ୍ଚ ଭାଗ ଛାଡ଼ି ଦିଅନ୍ତି ପ୍ରଜାମାନେ ଖାପିଅ କରିବା ପାଇଁ, ବାର୍ଷିକ ଖର୍ଚ୍ଚ ବାର୍ଚ୍ଚ କରିବେ, ଚଳିବେ। କିନ୍ତୁ କର ଆଦାୟ ବା ଖଜଣା ବା ଆମେ କହୁଛେ କର ଆଦାୟ ହିସାବରେ ରାଜାଙ୍କୁ ସେମାନେ ଛଅ ଭାଗରୁ ଭାଗେ ଦିଅନ୍ତି। ଏଠି କ'ଣ କରାଯାଇଛି ନା ଏଠି କିଏ ତାହେଲେ ଶାସିକା ତ ଇଏ, ତାହେଲେ ୟାଙ୍କର ଶାସନ କାର୍ଯ୍ୟ ଚାଲିଛି କେମିତି ନା ଏଇ ପାଦପ ଗୁଡ଼ିକ ଯେଉଁ ଅଛନ୍ତି ବାଲ୍ମୀକିଙ୍କ ଆଶ୍ରମର ତପୋବନରେ ବା ଆଶ୍ରମର ଚାରିଆଡ଼େ ପରିବେଶ ଭିତରେ ଯେଉଁ ହଜାର ହଜାର ବୃକ୍ଷ ସବୁ ଅଛନ୍ତି, ସେମାନେ କର ସ୍ୱରୂପ ଛାୟା ରୂପକ କରକୁ ଦେଇକରି କୋଷ ଅର୍ଥାତ୍ ଭଣ୍ଡାରକୁ, ରାଜା ଯେତେବେଳେ ଶାସନ କରୁଥିଲେ ଆଜ୍ଞା ଭଣ୍ଡାର ଥିଲା ନା ନାହିଁ, ସେଇଥିରୁ ଭଣ୍ଡାରରୁ ଧନକୁ ବ୍ୟୟିତ କରୁଥିଲେ ଜନକଲ୍ୟାଣ ହିସାବରେ। ତାହେଲେ ଏଠି କିଏ ସେ ଦେଉଛି ନା ସେଇ ପାଦପମାନେ ସୁଛାୟା କର ପ୍ରଦାନ କରୁଛନ୍ତି। ପାଦପ ଗୁଡ଼ିକ ଶାନ୍ତି ହେଉଛନ୍ତି ଶାସିକା, ଆଉ ପାଦପ ବା ବୃକ୍ଷ ଗୁଡ଼ିକ ହେଉଛନ୍ତି କର, ଛାୟା ରୂପକ କର ଦେଇକରି ସେ ଶାସିକା ଯେ ଶାନ୍ତିଙ୍କର ଭଣ୍ଡାରକୁ ବା କୋଷାଗାରକୁ ପରିପୂର୍ଣ୍ଣ କରି ରଖିଛନ୍ତି। ସେ କୋଷ ବା କୋଷାଗାର ଆଉ ସରିବାର ନାହିଁ, ସବୁବେଳେ ଛାୟା ସେଠି ବିରାଜମାନ କରିଛି। ତେଣୁ ଶାନ୍ତିଙ୍କର ଭଣ୍ଡାର ପରିପୂର୍ଣ୍ଣ ହେଇକି ରହିଛି। ଦେଖନ୍ତୁ କେଡ଼େ ଚମତ୍କାର ବର୍ଣ୍ଣନା। ଆଉ କ'ଣ ହେଇଛି? ସେ ପାଦପମାନେ କ'ଣ ଖାଲି ଏତିକି ଦେଇଛନ୍ତି, ଆଉ କ'ଣ ଦେଇଛନ୍ତି ନା ଅକପଟେ ତାହା ଦିଅନ୍ତି। ଶବ୍ଦ ସଂଯୋଜନା ଦେଖନ୍ତୁ, ଅକପଟେ, ସେମାନେ କପଟ ନାହିଁ। ହୁଏତ ପ୍ରଜାମାନେ ଯେଉଁ କର ଟିକେ ଦିଅନ୍ତି, କାହାର ଟିକେ କପଟ ଅଛି, କେଉଁଠି ଧରନ୍ତୁ 10 ଗଉଣୀ ଜାଗାରେ କିଏ 8 ଗଉଣୀ ଦେଇଦେଇଛି, କିଏ ବା 5 ଗଉଣୀ ଦେଇଦେଉଛି, ଆଜ୍ଞା ଏ ବର୍ଷ ଫସଲ ହେଇନି। ରାଜ କର୍ମଚାରୀ ଯେଉଁମାନେ କର ମାଗି ଆସନ୍ତି, ସେତେବେଳେ ସର୍ବରାକାର ସବୁ ଥିଲେ, ସେମାନେ ସବୁ ଦେଉଥିଲେ, ଆଜ୍ଞା ଏ ବର୍ଷ ଫସଲ ମରୁଡ଼ି ହେଇଯାଇଛି, ମୁଁ କହିଛି, ନାନା କଥା କହିକିରି ହୁଏତ ଟିକେ କପଟତା ଅବଲମ୍ବନ କରିପାରନ୍ତି। କିନ୍ତୁ ପାଦପ ଏଠି ଯେଉଁ ପାଦପ ଗୁଡ଼ିକ ଅଛି ବାଲ୍ମୀକି ଆଶ୍ରମ ତପୋବନରେ, ସେମାନେ ଅକପଟ ନିଷ୍କପଟ ହୃଦୟରେ ଛାଇ ପ୍ରଦାନ କରୁଛନ୍ତି। ଅକପଟେ ତାହା ଦିଅନ୍ତି ସେହି ପାଦପ ମାନେ ଅଯାଚିତେ ନ ମାଗୁଣୁ, କର ମାଗିଲେ ଦେଉଛନ୍ତି। 5 ଥର ନୁହଁ, ରାଜା 5 ଥର ପିଆଦା ପଠେଇକିରି ଆଜ୍ଞା ନୋଟିସ୍ ଦେଲେ ଯାଇକିରି କିଏ କିଏ ଖଜଣା ମଧ୍ୟ ଦେଉଥିଲେ। ଏଇଭଳି ମଧ୍ୟ ପରିସ୍ଥିତି ହେଉଥିଲା। କିନ୍ତୁ ଏଠି ଅଯାଚିତ ଭାବରେ ନ ମାଗୁଣୁ ତାର ସେ ପରିପୂର୍ଣ୍ଣ ହେଇକରି ଛାୟା ରହିଛି। ଅଯାଚିତେ ନିଷ୍କପଟ ହୃଦୟରେ ଏଇ ପାଦପ ମହତ୍ ଦାନ ଏମାନଙ୍କର। ଦେଖନ୍ତୁ କେଡ଼େ ଚମତ୍କାର, ମାନବ ପ୍ରକୃତି ସହିତ ଏଇ ପ୍ରକୃତିକୁ, ଜଡ଼ ପ୍ରକୃତିକୁ ଯୋଡ଼ି ଦେଇଛନ୍ତି ଏବଂ ମାନବ ପ୍ରକୃତି ଠାରୁ ଜଡ଼ ପ୍ରକୃତି ଆହୁରି ଅଧିକ ମହନୀୟ। କାହିଁକି ନା ମାଗିଲେ କର ଦିଅନ୍ତି, 5 ଥର ପିଆଦା ପଠାଇଲେ କର ଦିଅନ୍ତି, କିନ୍ତୁ ପାଦପ ମାନେ କ'ଣ କରୁଛନ୍ତି ନା ଅକପଟେ ଅଯାଚିତେ ନିଜ ଶରୀର ଦଣ୍ଡମାନ, ନିଜେ ଦୁଃଖ କଷ୍ଟ ସହ୍ୟ କରିକିରି ଖରା ବର୍ଷାରେ ଠିଆ ହେଇଛନ୍ତି ଏବଂ କେହି ତାଙ୍କୁ ପଚାରୁନି, କିନ୍ତୁ ସେମାନେ ଅଯାଚିତ ଭାବରେ ଠିକ୍ ସମୟରେ କ'ଣ ଦେଉଛନ୍ତି ନା କର ବା ଖଜଣା ଛାଇ, ଛାୟା ରୂପକ କରକୁ ଦେଇକରି ଶାନ୍ତିଙ୍କର ଯେଉଁ ଶାନ୍ତି ଏଠି ଆଶ୍ରମରେ ଶାସିକା ତାଙ୍କର କୋଷାଗାରକୁ ପରିପୂର୍ଣ୍ଣ କରିକିରି ରଖିଛନ୍ତି। ପ୍ରକୃତି ସମରେ ସେମାନେ ପୁଣି ହୁଅନ୍ତି ସେନା, ଏବଂ ପ୍ରକୃତି ସମୟରେ କିଛି ସମର ଆସିଲା ଯଦି ପ୍ରକୃତିର ସେମାନେ ସୈନ୍ୟ ହୁଅନ୍ତି ଏବଂ ଆବରଣ କରି ଶରୀରେ ଘନ ପଲ୍ଲବ ସେନା। ପ୍ରକୃତି ସମରେ ସେମାନେ ପୁଣି ହୁଅନ୍ତି ସେନା। ପ୍ରକୃତିର ଯେତେବେଳେ ବିପର୍ଯ୍ୟୟ ପଡ଼ିଯାଉଛି ସେମାନେ ମଧ୍ୟ ଯୁଦ୍ଧ କରିବା ପାଇଁ ପଶ୍ଚାତ୍ପଦ ହୁଅନ୍ତିନି, ଆଉ ଶରୀର ଯୁଦ୍ଧରେ ସୈନିକ ବେଶ ଧାରଣ କରିଥାନ୍ତି। ସୈନ୍ୟମାନେ ଯେମିତି ରାଜ୍ୟକୁ ରକ୍ଷା କରିବା ପାଇଁ ଆମର ସୈନ୍ୟମାନେ କ'ଣ ଅଛନ୍ତି, ଆମେ ସୈନ୍ୟବାହିନୀ ରଖିଛେ, ପ୍ରତ୍ୟେକ ରାଜ୍ୟରେ ରଖାହେଇଛି, ପ୍ରତ୍ୟେକ ଦେଶରେ ରଖାହେଇଛି। ସେମାନେ ବିଦେଶୀ ଶତ୍ରୁକୁ ଆକ୍ରମଣ କରି ଯଦି ସେଇଭଳି କିଛି ପ୍ରାକୃତିକ ବିପର୍ଯ୍ୟୟ ଆସେ, ଯୁଦ୍ଧ କରିବା ପାଇଁ ପଡ଼େ, ଆବରଣ କରି ପଲ୍ଲବ ରୂପକ ସେନା ବା କବଚ। ବୃକ୍ଷମାନେ କ'ଣ କରିଛନ୍ତି ନା ପଲ୍ଲବ ପତ୍ର ରୂପକ କବଚ ବା ଆବରଣ ଯେଉଁ ଦେହରେ ଧାରଣ କରିଛନ୍ତି, ତାକୁ କବି କହୁଛନ୍ତି କବଚ। କବଚ କହିଲେ ଅସ୍ତ୍ର ଭେଦ କରିବନି। ସୈନ୍ୟମାନେ କବଚ ପରିଧାନ କରନ୍ତି, କାହିଁକି ନା ଅସ୍ତ୍ରଶସ୍ତ୍ର ବନ୍ଧୁକ ଗୁଳି ମଧ୍ୟ ବାଜିବନି, ଅସ୍ତ୍ର ଭେଦ କରିବନି। ସେଇଭଳି ବୃକ୍ଷ ଗୁଡ଼ିକ କ'ଣ କରିଛନ୍ତି ନା ଯଦି କିଛି ପ୍ରାକୃତିକ ବିପଦ ବା ଆଶ୍ରମ ଉପରେ ବିପଦ ପଡ଼େ, ସେମାନେ ସୈନ୍ୟ ରୂପରେ ଠିଆ ହୁଅନ୍ତି ଏବଂ ବୀର ବିକ୍ରମରେ ଯୁଦ୍ଧ କରନ୍ତି। ଏବଂ ତାହେଲେ ତାଙ୍କର କବଚ କେଉଁଟା ନା ପଲ୍ଲବ ରୂପକ କବଚକୁ ସେମାନେ ଧାରଣ କରିଛନ୍ତି। କରି ବରଷାର ବ୍ୟାୟାମେ ଅଙ୍ଗ ପୁଷ୍ଟି ସାଧନ, ଆତପକୁ ଜିଣି ଆଣନ୍ତି ତାର ଆଲୋକ ଧନ। ଆପଣ ଦେଖନ୍ତୁ, ଏଠାରେ କବି ବୃକ୍ଷମାନଙ୍କୁ ବା ପ୍ରକୃତିକୁ କେମିତି ରକ୍ଷା କରିବା ପାଇଁ, ଆଶ୍ରମର ପ୍ରକୃତି ବା ବାଲ୍ମୀକି ଆଶ୍ରମର ଶାନ୍ତ ପରିବେଶକୁ ରକ୍ଷା କରିବା ପାଇଁ ଅଯାଚିତ ଭାବରେ ବୃକ୍ଷମାନେ କେମିତି ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇ ପାରନ୍ତି। ତେଣୁ କବି ପୁଣି ଆଉ ଥରେ ସେ କଥା କହୁଛନ୍ତି, ପ୍ରକୃତି ସମରେ ସେମାନେ ପୁଣି ହୁଅନ୍ତି ସେନା, ଆବରଣ କରି ଶରୀରେ ଘନ ପଲ୍ଲବ ସେନା, କରି ବରଷାର ବ୍ୟାୟାମେ ଅଙ୍ଗ ପୁଷ୍ଟି ସାଧନ, ଆତପକୁ ଜିଣି ଆଣନ୍ତି ତାର ଆଲୋକ ଧନ। କରି ବରଷାର ବ୍ୟାୟାମେ, ବର୍ଷାର ବ୍ୟାୟାମ ତାଙ୍କୁ କେହି ଶିଖେଇନି, ଏଇ ଯେଉଁ ସୈନ୍ୟବାହିନୀ କି କେହି କଳା କୌଶଳ ଶିଖେଇନି, ବର୍ଷାର ବ୍ୟାୟାମରେ ନିଜ ଅଙ୍ଗକୁ ପୁଷ୍ଟ କରିକିରି ସେମାନେ ରଖିଛନ୍ତି। ସେମାନେ ରୁଗ୍ଣ ନୁହନ୍ତି। ବର୍ଷାରେ ଯେଉଁ ଜଳ ଆସୁଛି ସେଇ ତଦ୍ୱାରା ସେମାନେ ଆଜ୍ଞା ପରିପୁଷ୍ଟ ହେଇକରି ଠିଆ ହେଇଛନ୍ତି ଏବଂ ଆଲୋକ ରୂପକ ଧନକୁ ଧରିକିରି ଗୋଟେ ଦେଶ ଜୟ କଲେ ଯେମିତି ରାଜା ଦିଗ୍ବିଜୟ କରି ଧନ ଆଣେ, ସେମିତି ଆଲୋକ ରୂପକ ଧନକୁ ସେମାନେ ଆଣୁଛନ୍ତି। ଆଉ କ'ଣ ହେଇଛି? ଶୀତ ଆକ୍ରମଣୁ କରିବା ପାଇଁ ରାଜ୍ୟକୁ ତ୍ରାଣ, ଶୀତ ଆକ୍ରମଣୁ କରିବା ପାଇଁ ରାଜ୍ୟକୁ ତ୍ରାଣ, ଧୁନି ରୂପେ ପୁଣି ହୁଅନ୍ତି କେତେ ଅନଳ ବାଣ। ନିଜ ଜୀବନ ଉତ୍ସର୍ଗ କରିଦେଉଛନ୍ତି। ଏବଂ ଶୀତ ବାଲ୍ମୀକି ଆଶ୍ରମରେ ଆଜ୍ଞା ଶୀତ ଦିନରେ ଶୀତ ହୁଏ, ଆଉ ଶୀତ ଦିନରେ ସର୍ବତ୍ର ଶୀତ, ତେଣୁ ଆଶ୍ରମରେ ମଧ୍ୟ ଶୀତ ହୁଏ। ଆଉ ସେଠି ତ କିଛି ଯେମିତି କମ୍ବଳ ଏସବୁ ନାହିଁ, ଆଉ ହୁଏତ କ'ଣ କିଏ ଗୋଟେ ବଳକଳ ବା ମୃଗ ଛାଲ କି କ'ଣ ଘୋଡ଼ି ହୁଅନ୍ତି, ନହେଲେ ଶୀତ ଆକ୍ରମଣରୁ ତାହେଲେ ଏଇ ଯେଉଁ ମୁନି କୁମାର ମୁନି କୁମାରୀ ବା ଋଷି କୁମାର ଋଷିକନ୍ୟାମାନେ ସବୁ ସେଠି ଆଶ୍ରମରେ ବେଦାଧ୍ୟୟନ କରୁଛନ୍ତି, ତାହେଲେ ତାଙ୍କୁ ରଖିବା ପାଇଁ ଧୁନି ରୂପେ ପୁଣି କାଠ, ଶୁଷ୍କ କାଷ୍ଠ ହେଇକରି ସେଗୁଡ଼ିକ ସେମାନେ ସଂଗ୍ରହ କରି ରଖିଥାନ୍ତି ଏବଂ ଅଗ୍ନି ସଂଯୋଗ କରନ୍ତି। ଆକୁ କିଏ ସବୁ ଦେଇଛି ନା ସେଇ ବୃକ୍ଷମାନେ ହିଁ ଦେଇଛନ୍ତି। ଧୁନି ରୂପେ ଆଶ୍ରମକୁ ଶୀତରୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ଶୁଷ୍କ କରିଦେଉଛନ୍ତି ଏବଂ କାଠ ହେଇକରି ସେଠି ଅନଳ ରୂପକ ଅନଳ ହେଇକରି ବା ଅଗ୍ନି ରୂପରେ ଧୁନି ରୂପେ ପୁଣି ହୁଅନ୍ତି ଅନେକ ଅନଳ ବାଣ। ଆଉ କ'ଣ କରନ୍ତି? ବିଜିତ ପ୍ରକୃତି ସମୟ ଜାଣି ସମ୍ପାଦେ ତୋଷ, ପାଦପଙ୍କ କରେ ସମର୍ପି ଫଳ ପ୍ରସୂନ କୋଷ। ଓ ଏ ଯେତେବେଳେ ପ୍ରକୃତି ବିଜିତ ହେଇଯାଉଛି, ଜୟଯୁକ୍ତ ହେଇଯାଉଛି, ସେତେବେଳେ ତାଙ୍କର ପାଦପରେ ଯଥା ସମୟରେ ଫଳ ଫୁଲ ପରିପୂର୍ଣ୍ଣ କରିକିରି ରଖିଛି। ତେଣୁ ସବୁବେଳେ ଆଶ୍ରମର ପାଦପ ଗୁଡ଼ିକ ଛାୟା ପ୍ରଦାନ କରୁଛନ୍ତି, ଫଳ ଏବଂ ପୁଷ୍ପ ପ୍ରଦାନ କରୁଛନ୍ତି, ଶୁଷ୍କ କାଷ୍ଠ ରୂପରେ ଆଶ୍ରମକୁ ଶୀତରୁ ରକ୍ଷା କରୁଛନ୍ତି ଏବଂ କର ସ୍ୱରୂପ ଛାଇ ମଧ୍ୟ ପ୍ରଦାନ କରୁଛନ୍ତି। ଏଇଭଳି ବୃକ୍ଷ ମଙ୍କ ବା ପ୍ରକୃତିର ମହନୀୟତା କବି ଯୋଡ଼ି ଦେଇଛନ୍ତି ଏଇଠି। ତେଣୁ ଆଶ୍ରମରେ ଶାନ୍ତ ପରିବେଶ, ଶାସିକା ସେଇଠି ହେଉଛନ୍ତି ଶାନ୍ତି ଏବଂ ବୃକ୍ଷମାନଙ୍କର ମହତ୍ ଦାନରେ ବାଲ୍ମୀକି ଆଶ୍ରମର ତପୋବନ ଆହୁରି ସୁନ୍ଦର ହେଇଯାଇଛି। ୟା ପରେ କବି ଆଉ କ'ଣ କହୁଛନ୍ତି ନା, ଗର୍ଭେ ଧରି ତାରା ରତନ ପୂର୍ଣ୍ଣ ଗଗନ ସିନ୍ଧୁ, ଅଗସ୍ତ୍ୟ ଗାରିମା ଶୋଷନ୍ତି ପ୍ରତି ଶିଶିର ବିନ୍ଦୁ। ଗର୍ଭେ ଧରି ତାରା ରତନ ପୂର୍ଣ୍ଣ ଗଗନ ସିନ୍ଧୁ, ଗୋଟେ ବଡ଼ ଚମତ୍କାର ତୁଳନା ଦେଇଛନ୍ତି। ତାରା ରୂପକ ରତ୍ନକୁ ଧାରଣ କରିକିରି ଗର୍ଭରେ ଆକାଶ ଯେମିତି ସୁନ୍ଦର ଦେଖାଯାଉଛି, ଏଠି ପ୍ରତି ଶିଶିର ବିନ୍ଦୁ, ଏଇ ଯେଉଁ ଶୀତଦିନେ ବା କାକର ହେମନ୍ତ ଋତୁରେ ଯେଉଁ କାକର ଗୁଡ଼ିକ ପଡ଼ୁଛି, ସେଗୁଡ଼ିକ ସବୁ ପତ୍ର ଉପରେ ଯେତେବେଳେ ପଡ଼ୁଛି ସବୁ ତାରା ଫୁଲ ଭଳିଆ ଆଜ୍ଞା ଦେଖାଯାଉଛି।
ଏବଂ ସତେ ଯେମିତି ଅଗସ୍ତି ଗାରିମା, ଅଗସ୍ତି ଋଷି ସମୁଦ୍ରକୁ ଶୋଷଣ କରିଦେଇଥିଲେ, ଏମାନେ ମଧ୍ୟ ସେଇଭଳି ସମୁଦ୍ରକୁ ସତେ ଯେମିତି ଶୋଷଣ କରିଦେଇଛନ୍ତି। ପ୍ରତି ଶିଶିର ବିନ୍ଦୁ, ପ୍ରତି ଶିଶିର ଗୁଡ଼ିକ ଚିକିଚିକି ଦେଖାଯାଉଛି। ଇଏ ସତେ ଅଗସ୍ତ୍ୟଙ୍କର ଗାରିମାକୁ ଶୋଷଣ କରିଦେଇଛନ୍ତି। ଅଗସ୍ତି ସମୁଦ୍ର ଶୋଷଣ କରିଥିଲେ ଏବଂ ଏମାନେ ସବୁ ମଧ୍ୟ କାକର ବିନ୍ଦୁ ରୂପରେ ସେଇଠି ପ୍ରତିଭାତ ହେଉଛନ୍ତି। ଆଉ କ'ଣ ହେଇଛି ନା, ସାଗର ଗରବେ ପାଦପ ଆଳ ବାଳର ଜଳ, ପୁଷି ରଖୁଥିଲେ ଗରଭେ ସୁଧାକର ମଣ୍ଡଳ। ସାଗର ଗରବେ ପାଦପ, ବୃକ୍ଷମାନେ କ'ଣ କରୁଛନ୍ତି? ପତ୍ର ଗୁଡ଼ିକ ତ ଶିଶିର ବିନ୍ଦୁ ଲାଗିଛି ଏବଂ ତାରା ରୂପକ ରତ୍ନ ଜଣାପଡ଼ୁଛି। ଅଗସ୍ତି ଗାରିମା, ଅଗସ୍ତି ଋଷିଙ୍କର ଗାରିମା ବା ବଡ଼ ପୁଣିଆକୁ ମଧ୍ୟ ସତେ ଯେମିତି ଶୋଷଣ କରିଦେଇଛନ୍ତି। ଆଉ କ'ଣ ହେଇଛି ନା, ସାଗର ଗରବେ ପାଦପ ଆଳବାଳର ଜଳ, ସାଗରରେ ଯେମିତି ଜଳ ପରିପୂର୍ଣ୍ଣ ହେଇଛି, ଏଇଠି ପାଦପ ବୃକ୍ଷରେ ଆଜ୍ଞା ମନ୍ଦା, ଋଷିକୁମାର ଋଷିକନ୍ୟାମାନେ ସବୁ ମନ୍ଦା କରିଦେଇଛନ୍ତି। ଜଳ ଢାଳନ୍ତି ନା, ଜଳ କଳସୀରେ ଆଣିକିରି ଢାଳନ୍ତି। ତେଣୁ ସାଗର ଗରବି ପାଦପ ଆଳବାଳର ଜଳ, ଆଳବାଳ ବୋଲେ ମନ୍ଦା, ବୃକ୍ଷର ମନ୍ଦାକୁ ଆଳବାଳ କୁହାଯାଏ। ଆଳବାଳର ଜଳ ପୋଷି ରଖୁଥିଲେ ଗରଭେ ସୁଧାକର ମଣ୍ଡଳ। ଯେ ଚନ୍ଦ୍ର ଆଜ୍ଞା ସମୁଦ୍ରରେ ଚନ୍ଦ୍ର ଶୋଭା ପାଏ, ଚନ୍ଦ୍ର ଜାତ ହେଇଛନ୍ତି ସମୁଦ୍ରରୁ। ତେଣୁ ଏଠି ସାଗର, ତାହେଲେ ଏଠି ଚନ୍ଦ୍ର କିଏ ସେ ନା ଆଳବାଳ ହେଉଛି ଆକାଶ, ଏବଂ ସେଥିରେ ଯେଉଁ ପାଣି ଗୁଡ଼ିକ ଅଛି ସିଏ ସମୁଦ୍ରର ଜଳ, ଏବଂ ତା ଭିତରେ ଚନ୍ଦ୍ର ଆଜ୍ଞା ପ୍ରତିବିମ୍ବିତ ହେଇଛି। ଦେଖନ୍ତୁ କେଡ଼େ ସମୁଦ୍ର ମନ୍ଦାରେ ଯେଉଁ ପାଣି ପରିପୂର୍ଣ୍ଣ ହେଇକି ରହିଛି ସିଏ ହେଉଛି ସମୁଦ୍ର, ଏବଂ ସମୁଦ୍ର ଭିତରେ ତ ଚନ୍ଦ୍ର ଥିଲେ ନା ଜାତ ହେଇଛନ୍ତି, ତାହେଲେ ଏଠି ଚନ୍ଦ୍ର କେମିତି ହେଇଛି ନା ଆକାଶରୁ ପ୍ରତିବିମ୍ବିତ ହେଇକରି ଯେଉଁ ଚନ୍ଦ୍ର ଏଠି ପଡ଼ୁଛନ୍ତି। ସାଗର ଗରବି ପାଦପ ଆଳ ବାଳର ଜଳ ପୋଷି ରଖୁଥିଲେ ଗରଭେ ସୁଧାକର ମଣ୍ଡଳକୁ ଏଇଠି ରଖୁଥିଲେ। ତାମାନେ ଚନ୍ଦ୍ର ରାତି ସାରା ପାଣି ଭର୍ତ୍ତି ହେଇକି ରହେ, ନହେଲେ ଚନ୍ଦ୍ରମଣ୍ଡଳକୁ ଏଠି କେମିତି ରଖନ୍ତେ? ଅର୍ଥାତ୍ ପାଣି ଗୁଡ଼ିକ ଏତେ ପାଣି ଋଷିପୁତ୍ର ବା ଋଷିକନ୍ୟାମାନେ ଦେଉଥିଲେ ଯେ ଚନ୍ଦ୍ର ଆକାଶରେ ଯେତେବେଳେ ଶୋଭା ପାଏ ଏଠି ପ୍ରତିବିମ୍ବିତ ହୁଏ, ସକାଳ ପର୍ଯ୍ୟନ୍ତ ରହିଥାଏ। ଆଉ କ'ଣ ହେଇଛି ନା, ଅକସ୍ମାତ କରି ପ୍ରବେଶ ରାମ ବଧୂ ରୋଦନ ଘନ ଘନ କଲା କମ୍ପିତ ଶାନ୍ତି ଦେବୀ ସଦନ। ବର୍ତ୍ତମାନ ଆଶ୍ରମ, ବାଲ୍ମୀକି ଆଶ୍ରମର ଶୋଭା ସୌନ୍ଦର୍ଯ୍ୟ, ତାର ଶାନ୍ତ ପରିବେଶ ଏବଂ ତାର ଶାସିକା ବୃକ୍ଷମାନଙ୍କର ମହତ୍ ଦାନ, ଏସବୁ ବର୍ଣ୍ଣନା କରିସାରିବା ପରେ କବି ବିଷୟବସ୍ତୁ ଉପରକୁ ଆସୁଛନ୍ତି। ଆରେ ବିଷୟ ହେଉଛି କ'ଣ ନା ସୀତା କାନ୍ଦୁଛନ୍ତି, ତାହେଲେ ତାଙ୍କୁ କ'ଣ କରାଯିବ, କେମିତି ଅଣାଯିବ, ସେ ତ ଚିନ୍ତା କରାହେଇଛି ନା। ତେଣୁ ତଦନୁସାରେ କବି ଏଇଠି ପୁଣି ଆଉଥରେ ଏ ବିଷୟବସ୍ତୁକୁ ଆସୁଛନ୍ତି ଯେ ଘନ ଘନ ଅକସ୍ମାତ କରି ପ୍ରବେଶ, ଏଇଭଳି ଯେଉଁ ଶାନ୍ତ ବାତାବରଣ ହଠାତ୍ ଅଶାନ୍ତ ହୋଇଉଠିଲା। କାରଣ ବାଲ୍ମୀକି ଆଶ୍ରମର ଶାନ୍ତ ପରିବେଶକୁ ଅଶାନ୍ତ କେମିତି ହେଇଗଲା ନା ସେମାନେ ଧ୍ୱନିରେ, ବାୟୁର ତରଙ୍ଗରେ ସୀତାଙ୍କର କରୁଣ ଧ୍ୱନି ଆସିଲା। ଯେତେବେଳେ ସମସ୍ତେ ବିଚଳିତ, ଆରେ କ'ଣ କେଉଁଠି ଗୋଟେ କ୍ରନ୍ଦନ ଧ୍ୱନି ଶୁଭୁଛି। ଏଣୁ ବିଚଳିତ ହେଲା କରୁଣାବତୀ ଶାନ୍ତି। ତେଣୁ ଶାନ୍ତି ପ୍ରଥମେ ବିଚଳିତ ହେଇଛି, ସେ ଶାସିକା ନା, ତେଣୁ ପ୍ରଥମେ କରୁଣାବତୀ, କରୁଣାମୟୀ ଶାନ୍ତି ପ୍ରଥମେ ବିଚଳିତ ହେଇଯାଇଛି। ଆଶ୍ରମ ଶାନ୍ତି ଯେତେବେଳେ ଶାସିକା ସିଏ ବିଚଳିତ ହେଲା, ସମଗ୍ର ଆଶ୍ରମ ପ୍ରକୃତି ଆଜ୍ଞା ବିଚଳିତ ହେଇଗଲା। ଲୋଡ଼ିଲେ ରୋଦିନୀ ଲକ୍ଷ୍ୟରେ ଯିବା ପାଇଁ ବାହନ, ଏବଂ କିଏ ସେ କାନ୍ଦୁଛି? ଲୋଡ଼ିଲେ ରୋଦିନୀ ଲକ୍ଷ୍ୟରେ, ରୋଦିନୀ ଅର୍ଥାତ୍ ଯେଉଁ ସୀତା, ସେ କିଏ ସେ କାନ୍ଦୁଛି, କେଉଁଠି କାନ୍ଦୁଛି, ଏଭଳି ଆଉ ଅବିରଳ ଭାବରେ ନିରବଚ୍ଛିନ୍ନ ଭାବରେ କ୍ରନ୍ଦନ କରୁଛି, ଏତେ ଯେ ବନଭୂମି ସ୍ତବ୍ଧ ହେଇଯାଉଛି, ପ୍ରକମ୍ପିତ ହେଇଯାଉଛି। ତେଣୁ ସେ ଶାନ୍ତି ଆଉ ଆଜ୍ଞା ସିଂହାସନରେ ଆଉ ସେ ବସି, ବାଲ୍ମୀକି ରୂପକ ଆଶ୍ରମରେ ଯେଉଁ ଶାନ୍ତି ଶାସିକା ସେ ଆଉ ସିଂହାସନରେ ସ୍ଥିର ହୋଇ ବସିପାରିଲେନି। ଯିବା ପାଇଁ ବାହନ ଲୋଡ଼ିଲେ। ଦେଖନ୍ତୁ ଚମତ୍କାର ବର୍ଣ୍ଣନା ଯେ ଯିବା ପାଇଁ ଆଗ କିଛି ତ ଯିବେ ତ ସେଠିକି କେମିତି? ତେଣୁ କବି ବର୍ଣ୍ଣନା କରୁଛନ୍ତି ଯେ ଗୋଟିଏ ବାହନ ଦରକାର। ତେଣୁ ବାହନ ଯେମିତି ଶାସକମାନେ ବା ରାଜା ହୁଅନ୍ତୁ ବା ଏବେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଗୋଟିଏ ହେଲିକପ୍ଟର ହେଉ କି ଏରୋପ୍ଲେନ୍ରେ ଯାଉଛନ୍ତି, ସେମିତି ଶାସିକା ଶାନ୍ତି ସେ ଗୋଟିଏ ବାହନ ଖୋଜିଲେ। ଦୈବାତେ ମୁନି କନ୍ୟାମାନେ, ଅତି ଚମତ୍କାର ବର୍ଣ୍ଣନା ଗଙ୍ଗାଧରଙ୍କର ଏଇ ଯେଉଁ ଶବ୍ଦ ସଂଯୋଜନା ଏବଂ କବିତ୍ୱ ଶକ୍ତି, ଏବଂ ଏଥିରେ ଯଦିଓ ଏଇଟା ରାମାୟଣର ବିଷୟ, ତଥାପି ନିଜର ମୌଳିକତା, ନିଜର ମୌଳିକ ପରିକଳ୍ପନା ଏଠି ଏଇ ଶାନ୍ତ ପରିବେଶକୁ ଅଶାନ୍ତ କରିଦେଇଥିବାରୁ ଶାସିକା କେମିତି ବ୍ୟଗ୍ର ହେଇଛନ୍ତି ଏବଂ କ'ଣ ସେ କରିବେ, ଆସନ୍ତୁ ଫେର ଶୁଣିବା।
ମୁନି କୁମାରୀ ବାହାରି ଲାଗିଥିଲେ ସେ କ୍ଷଣେ, ବାତ ବ୍ୟସ୍ତ ନବ ବିଟପି ବଲ୍ଲୀ ପର୍ଯ୍ୟବେକ୍ଷଣେ। ଆରେ ବାହନଟେ ତ ଖୋଜୁଥିଲେ, ପାଇଗଲେ କାହାକୁ ନା ଯେତେବେଳେ ଆଗରୁ ଯେତେବେଳେ ପବନ ହେଇଛି ଆଜ୍ଞା, ସେ ସତୀ ମୁଖେ ସୁଶୀତଳ ବିନ୍ଦୁ ବିନ୍ଦୁ ପାଣି ମେଘ ଦେଇଛି, ଘଡ଼ଘଡ଼ି ଚଡ଼ଚଡ଼ି ସବୁ ହେଇକିରି ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ପ୍ରଚଣ୍ଡ ପବନ ଆସିଛି, ସେ ସବୁ ଆଶ୍ରମର ତପୋବନ ଭିତରେ ଗୁଡ଼ାଏ ଗଛ ବୃକ୍ଷ ଲତା ଆଜ୍ଞା ଭାଙ୍ଗି ଭୁଙ୍ଗି ଯାଇଛି। ଦୈବାତେ ମୁନିକନ୍ୟାମାନେ ବାହାରୁଥିଲେ ଯେ କ'ଣ କ'ଣ ଗଛ ସବୁ ଭାଙ୍ଗିଛି, ଲତା ବୃକ୍ଷ ନଷ୍ଟ ହେଇଛି, ଆସନ୍ତୁ ଦେଖିଯିବା। ସେଇମାନଙ୍କୁ ସେ ବାହନ ରୂପରେ ପାଇଗଲେ। ତାଙ୍କର ହୃଦୟ ରୂପକ ରଥରେ ଆଜ୍ଞା, ତାଙ୍କର ହୃଦୟ ରୂପକ ରଥରେ ଶାସିକା ଶାନ୍ତି ବସିଗଲେ। ଆଉ ତେଣୁ ମୁନି କୁମାରୀ ବାହାରି ଲାଗିଥିଲେ ସେ କ୍ଷଣେ, ବାତ ବ୍ୟସ୍ତ ନବ ବିଟପି। ନବ ବିଟପି ବା ଆରେ ନୂଆ ନୂଆ ଲତା ଗୁଡ଼ିକ ହେଇଥିଲା, ଗୋଟେ ଭାଙ୍ଗିକିରି ସବୁ ଶୋଇଯାଇଛନ୍ତି ନୁହଁ କି? ତେଣୁ ସେଗୁଡ଼ିକ ସେମାନେ ପାଣି ଦେଇକିରି ବଢ଼େଇଛନ୍ତି ନା। ଦେଖିବା ପାଇଁ ମୁନିକନ୍ୟାମାନେ ଯେତେବେଳେ ବାହାରିଥିଲେ, ତାଙ୍କର ହୃଦୟ ରୂପକ ରଥରେ ବସିଗଲେ। ବାତ ବ୍ୟସ୍ତ ନବ ବିଟପି ବଲ୍ଲୀ ପର୍ଯ୍ୟବେକ୍ଷଣେ, ନବରବ ଏକ କର୍ଣ୍ଣରେ, ନବରବ ଏକ କର୍ଣ୍ଣରେ ତାଙ୍କ ଯିବାର ଲାଗି, ମନ ନିଯୋଜିଲେ ତାହାକୁ ଧରି ଚିହ୍ନିବା ଲାଗି। ଗୋଟେ ନୂଆ ରବ, କାରଣ ସିଏ ଏ ପର୍ଯ୍ୟନ୍ତ ଆଜ୍ଞା କରୁଣ, ଏବେ କିଏ ଗୋଟେ କ୍ରନ୍ଦନ କରୁଛି, କିଏ ଜଣେ ସ୍ତ୍ରୀ ଲୋକ ଏମିତି କାନ୍ଦୁଛି, ଏ ଅସହାୟ ଅବସ୍ଥାରେ ଅଛି କି କ୍ରନ୍ଦନ ଧ୍ୱନି ସେ ଶୁଣି ନାହାନ୍ତି। ଶାନ୍ତ ପରିବେଶ ଭିତରେ ଏଇଭଳି ଗୋଟେ ହଠାତ୍ କ୍ରନ୍ଦନ ଧ୍ୱନି ତାଙ୍କ କାନରେ ଲାଗିଲା। ତେଣୁ ଇଆଡ଼େ ନବବିଟପି ପଲ୍ଲୀ ପର୍ଯ୍ୟବେକ୍ଷଣ କରିବା ପାଇଁ ମନ ଚଞ୍ଚଳ, ଏବଂ ଏପଟେ କରୁଣ ଧ୍ୱନି ମଧ୍ୟ ଯେତେବେଳେ କ୍ରନ୍ଦନ ଧ୍ୱନି ଶୁଣିଛନ୍ତି କାନରେ, ଆହୁରି ମଧ୍ୟ ହୃଦୟ ବ୍ୟଗ୍ର ହେଇଯାଉଛି। ମନ ନିଯୋଜିଲେ ତାହାକୁ ଧରି ଚିହ୍ନିବା ଲାଗି। ଆରେ କିଏ ସେ ହେଇପାରେ, ଇଏ କିଏ ସେ ହେଇପାରେ? କୌଣସି ଦେବୀ ନା ମାନବୀ ନା ରାକ୍ଷସୀ, ଇଏ କିଏ ସେ ହେଇପାରେ? ତେଣୁ ଏଇଠି କବି ଅତି ଚମତ୍କାର ଭାବରେ ମୁନିକନ୍ୟାମାନଙ୍କର ଯେଉଁ ଭାବନା, ସୀତାଙ୍କର ଶୋକଧ୍ୱନି ଶୁଣିବା କର୍ଣ୍ଣରେ ତାଙ୍କର ଯିବାରୁ ଲାଗିଯିବାରୁ ସୀତାଙ୍କର ଧ୍ୱନି, କ୍ରନ୍ଦନ ଧ୍ୱନି ମୁନିକନ୍ୟାମାନଙ୍କ ହୃଦୟରେ ଯେଉଁ ତରଙ୍ଗ ବା ଉଦ୍ବେଳନ ସୃଷ୍ଟି ହେଇଛି, କ'ଣ ତାକୁ କେଡ଼େ ଚମତ୍କାର ଭାଷାରେ କବି ବର୍ଣ୍ଣନା କରିଛନ୍ତି, ଆସନ୍ତୁ ଶୁଣିବା। ଧରି ମନ ତାକୁ ଦେଖିଲା ନୁହେଁ କପୋତ ସ୍ୱନ, ନୁହଇ କୋକିଳ କାକଳି କିମ୍ବା ବୀଣା ନୁହେଁ କ'ଣ। ଆରେ ଇଏ ତ କପୋତର ସ୍ୱନ ନୁହେଁ, ଇଏ କପୋତର କରୁଣ ବିଳାପ ନୁହେଁ। ଧରି ମନ ତାକୁ ଦେଖିଲା, ମନ ଚିନ୍ତା କରୁଛି, ମନ ଭାବନା କରୁଛି ଯେ ଏ ଧ୍ୱନିଟା କାହାର ହେଇପାରେ। ତେଣୁ ପ୍ରଥମେ କହୁଛନ୍ତି ଆରେ ଇଏ ତ କପୋତର କରୁଣ ବିଳାପ ନୁହେଁ, କପୋତ ପକ୍ଷୀର ଇଏ କରୁଣ ଧ୍ୱନି ନୁହେଁ। ଧରି ମନ ତାକୁ ଦେଖିଲା ନୁହେଁ କପୋତ ସ୍ୱନ, ନୁହଇ କୋକିଳ କାକଳି। ଆରେ ଇଏ ତ କୋକିଳର କାକଳି ନୁହେଁ, ନୁହେଁ ବୀଣା ନି କଣ, ଇଏ ତ ବୀଣା ଧ୍ୱନି ନୁହେଁ, ବୀଣାର କରୁଣ ଝଙ୍କାର ଇଏ ମଧ୍ୟ ଶବ୍ଦ ଝଙ୍କାର ଇଏ ନୁହେଁ। ତାହେଲେ ଇଏ କ'ଣ ହେଇପାରେ? ଇଏ ତା ମୁହଁକୁ ସେ ତା ମୁହଁକୁ ସେ ତା ମୁହଁକୁ ଯାଉଛି। ବିଭିନ୍ନ ମୁନିକନ୍ୟାମାନଙ୍କ ମନରେ ଚିତ୍ତ ତ ଉଦ୍ବେଳନ ହେଇଛି ଏବଂ ସମସ୍ତେ ସମସ୍ତଙ୍କୁ ଚାହିଁକିରି ଭାବୁଛି କ'ଣ ଇଏ ତ କୋକିଳ କାକଳି ନୁହେଁ, ଇଏ ତ ମୟୂରର କେକା ଧ୍ୱନି ନୁହେଁ, ଏବଂ ଇଏ କପୋତର କରୁଣ ସ୍ୱନ ନୁହେଁ, ବୀଣାର କରୁଣ ଝଙ୍କାର ବି ନୁହେଁ, ତାହେଲେ ଇଏ କ'ଣ ହେଇପାରେ? ନୁହଇ କୋକିଳ କାକଳି, ନୁହେଁ ବୀଣା ନି କଣ, ନୁହେଁ ଶଙ୍ଖନାଦ ନୁହଇ, ନୁହେଁ ଶଙ୍ଖନାଦ ନୁହଇ ପୁଣି ମୟୂର କେକା। ଆରେ ଇଏ ତ ଶଙ୍ଖ ଧ୍ୱନି ବି ହେଇନପାରେ, ଶଙ୍ଖର କରୁଣ, ଶଙ୍ଖର ଧ୍ୱନିଟା ଆଜ୍ଞା ଟିକେ କରୁଣ, ତେଣୁ ଇଏ ତ ଶଙ୍ଖ ଧ୍ୱନି ମଧ୍ୟ ନୁହେଁ। ଯେଉଁ ଯେଉଁ ଧ୍ୱନିକୁ ସେମାନେ ମୁନିକନ୍ୟାମାନେ ଯେଉଁ ଯେଉଁ ଧ୍ୱନି ଶୁଣିଛନ୍ତି ବଣ ଭିତରେ ରହିକିରି ଆଶ୍ରମରେ, ସେଇ ବି ତଦ୍ବିଷୟକ ଚିନ୍ତା କରୁଛନ୍ତି। ଇଏ ଶଙ୍ଖ ଧ୍ୱନି ନୁହେଁ, ଆଉ ଇଏ ମୟୂର କେକା ନୁହେଁ, ପୁଣି ମୟୂର କେକା, ମୟୂରମାନଙ୍କର ଧ୍ୱନିକୁ କେକା ଧ୍ୱନି କୁହାଯାଏ। ହଁ, ଇଏ ମୟୂର କେକା ବା ମୟୂରମାନଙ୍କର ଶବ୍ଦ ନୁହେଁ, ନୁହେଁ ଲଳନା। ତାହେଲେ ୟା କ'ଣ ହେଇପାରେ? ଶେଷରେ ଦେଖନ୍ତୁ କେଡ଼େ ଚମତ୍କାର ଗଙ୍ଗାଧର ୟାକୁ ସବୁ ବର୍ଣ୍ଣନା କରି କେଡ଼େ ଚମତ୍କାର ଭାବରେ ତାର ସମାଧାନ କରିଦେଇଛନ୍ତି ଗୋଟିଏ ପଦରେ ଯେ ଲଳନା କଣ୍ଠ, ଲଳନା ତରୁ କରୁଣ କଣ୍ଠର, ଲଳନା କରୁଣ କଣ୍ଠର ସ୍ୱର ନିର୍ଝର ଏକା। ଇଏ ନିଶ୍ଚିତ ଭାବରେ କୌଣସି ସ୍ତ୍ରୀ ଲୋକର କରୁଣ କଣ୍ଠର ସ୍ୱର ନିର୍ଝର। ଏଇ କଥା ସମସ୍ତ ମୁନିକନ୍ୟାମାନେ ହୃଦୟରେ ବା ମନରେ ଚିନ୍ତା କଲେ ସମାନ ଭାବରେ ଯେ ଇଏ ନିଶ୍ଚୟ କୌଣସି ଜଣେ ସ୍ତ୍ରୀ ଲୋକ କାନ୍ଦୁଛି।
ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କବି ବର୍ଣ୍ଣନା କରିଛନ୍ତି ଆସନ୍ତୁ ଶୁଣିବା। ସେହି କୁମାରୀଙ୍କ ହୃଦୟ ରଥେ ବସି ଚଞ୍ଚଳ, ଚଳାଇଲା ଶାନ୍ତି ଉଡ଼ିଲା ଧ୍ୱଜା ବଳକଳାଞ୍ଚଳ। ଆଉ ଆଜ୍ଞା ଶାସିକା ତ ଖୋଜୁଥିଲେ ଗୋଟିଏ ବାହନ, ମୁନିକନ୍ୟାମାନଙ୍କ ହୃଦୟ ରୂପକ ରଥରେ ବସିଗଲେ ଏବଂ ଧ୍ୱଜ ବଳକଳା ରଥରେ ଯେମିତି ଗୋଟିଏ ପତାକା ଉଡ଼ୁଥାଏ, ସେମିତି ଏଠି ପତାକା କିଏ ସେ ନା ଉଡ଼ାଇଲା ଚଳାଇଲା ଶାନ୍ତି, ସେ ରଥକୁ ହୃଦୟ ରୂପକ ରଥରେ ବସିକରି ତାକୁ ନିଜେ ଚଳେଇଲା ସାରଥି ହେଇକରି, ଏବଂ ଧ୍ୱଜ ବଳକଳାଞ୍ଚଳ, ଧ୍ୱଜ ଯିଏ ପତାକା ମୁନିକନ୍ୟାମାନଙ୍କର ବଳକଳ ରୂପକ ଅଞ୍ଚଳ ବା ପଣତକାନି ଗୁଡ଼ିକ ବକଳର ଯେଉଁ ପରିଧାନ କରିଥିଲେ, ସେ ତାର ପଣତକାନି ଗୁଡ଼ାକ ଧ୍ୱଜ ବା ପତାକା ଭଳିଆ ପବନରେ ଆନ୍ଦୋଳିତ ହେଲା, ଉଡ଼ିଲା। ଆଉ କ'ଣ ହେଲା? ରୋଦନ ତରଙ୍ଗ ଦର୍ଶନେ ଶାନ୍ତି ଚକିତ ହେଲା, ତଥାପି ସମୀପେ ଯିବାକୁ ଲବେ ନ କଲା ହେଳା। ଆଇ ଯେ ରୋଦନ ଧ୍ୱନି ଶୁଣିକିରି ମୁନିକନ୍ୟାମାନେ ତ ବିଚଳିତ ହେଇଗଲେ, ଏବଂ ସେ ଶାନ୍ତି ବା ଶାସିକା ସିଏ ତ ବିଚଳିତ ହେଇଯାଇଛି, ଏବଂ ତଥାପି ପାଖକୁ ଯିବା ପାଇଁ ସାହସ ତାର ହେଉନି ଯେ କିଏ ସେ ବଣରେ ଜଣେ ଏଇଭଳି ସ୍ତ୍ରୀ ଲୋକ କାନ୍ଦୁଛି, ତଥାପି ସାହସ ହେଇନି, ତଥାପି ସମୀପେ ଯିବାକୁ ସା ପ୍ରଥମେ କିନ୍ତୁ ଚକିତ ହେଇଗଲା, ବିସ୍ମିତ ହେଇଗଲା। କିନ୍ତୁ ଯେହେତୁ ସିଏ ଶାସିକା, ତାର କର୍ତ୍ତବ୍ୟ ଯେ କୌଣସି ସ୍ତ୍ରୀ ଲୋକ ଯଦି ପଡ଼ିଯାଇଥିବ, ଯେମିତି ବାଲ୍ମୀକି ରାମାୟଣରେ ଆରେ ମୟୀ ଶାସତି, ମୟୀ ଶାସତି ଦୁର୍ମେଧା କୋୟଂ ଅନ୍ୟାୟ ବୃତ୍ତି। ହରିଶ୍ଚନ୍ଦ୍ର ଯେତେବେଳେ ଶୁଣିଦେଲେ ଯେ ଗୋଟିଏ ସ୍ତ୍ରୀ ଲୋକ କାନ୍ଦୁଛି, କହିଲେ ଆରେ ମୋ ହରିଶ୍ଚନ୍ଦ୍ର ଭଳି ଶାସକ ଥିବା ସମୟରେ ଅଯୋଧ୍ୟାରେ ଇଏ କିଏ ସେ ଜଣେ ନାରୀ ଏଭଳି କାନ୍ଦୁଛି, ମୃଗୟା କରିବା ପାଇଁ ଯାଇଥିଲେ। ଏବଂ ମୟୀ ଶାସତି ଦୁର୍ମେଧା, ମୋର ଶାସ, ମୁଁ ଶାସକ ଥିବା ଭିତରେ ବା ମୋର ଶାସନର ପରିବେଶ ଭିତରେ କିଏ ସେ ଜଣେ ଏଇଭଳି ସ୍ତ୍ରୀ ଲୋକକୁ ଅତ୍ୟାଚାର କରୁଛି କି ଅନ୍ୟାୟ କରୁଛି। ତେଣୁ ନିଜେ ଧନୁର୍ବାଣ ଧରିକିରି ସେଠି ତାକୁ ରକ୍ଷା କରିବା ପାଇଁ ଯାଇଥିଲେ। ଇଏ ହେଉଛି କ୍ଷାତ୍ର ଧର୍ମ, ଇଏ ହେଉଛି ଶାସକର ଧର୍ମ। ତେଣୁ ଶାନ୍ତି ମଧ୍ୟ ସେଇଭଳି ତଥାପି ସମୀପେ ଯିବାକୁ ଲବେ ନକଲା ହେଳା, ଲବେ ଏତିକି ଟିକିଏ ହେଳା କରିନି ଆଜ୍ଞା, ଯେତେ ଶୀଘ୍ର ଅର୍ଥାତ୍ କ୍ରନ୍ଦନ ଧ୍ୱନିଟା ପାଖେଇ ଯାଉଛି, ମୁନିକନ୍ୟାମାନେ ଚାଲିଛନ୍ତି ନା, ଯେଣୁ ଯେତେ ଶୀଘ୍ର ଯିବା ପାଇଁ ସମୟ ଦରକାର, ଅତି ଚଞ୍ଚଳ କେମିତି ମୁଁ ଯାଇ ସେଠି ପହଞ୍ଚିବି, ମନ ବ୍ୟଗ୍ର ହେଇଗଲା। ତଥାପି ସମୀପେ ଯିବାକୁ ଲବେ ଟିକିଏ ମାତ୍ର ହେଳା କରିନି, କାହିଁକିନା ଇଏ ହେଉଛି ଶାସକର ବା ଶାସନ ଦଣ୍ଡ ଧରିବା ଯିଏ ଶାସନ କରୁଛି ତାର କର୍ତ୍ତବ୍ୟ। ତେଣୁ ଶାନ୍ତି ମଧ୍ୟ ତାର କର୍ତ୍ତବ୍ୟ ପାଳନରେ ସାମାନ୍ୟ ତ୍ରୁଟି ପରିବେଷଣ କରିନି, ଲବେ ଅର୍ଥାତ୍ କିଞ୍ଚିତ ହେଳା କରି ଯଥାଶୀଘ୍ର ସେଠି ଯାଇ ପହଞ୍ଚିଗଲା। ପହଞ୍ଚିକିରି ମୁନିକନ୍ୟାମାନେ କ'ଣ ଦେଖିଲେ? ଶାନ୍ତି ତ ତାଙ୍କର ହୃଦୟ ରୂପକ ରଥରେ ବସିଛି ଏବଂ ମୁନିକନ୍ୟାମାନେ ସେଠି ପହଞ୍ଚି ଯାଇଛନ୍ତି। ଏଇ ଯେଉଁ ପରିବେଶ, ଶୋକାକୁଳ ପରିବେଶ, ସୀତାଙ୍କୁ ଦେଖିକିରି ସମସ୍ତେ ବିସ୍ମିତ ହେଇଯାଇଛନ୍ତି, ଚକିତ ହେଇଯାଇଛନ୍ତି ଏବଂ ବିସ୍ଫାରିତ ନେତ୍ରରେ ଚାହିଁ ରହିଛନ୍ତି। ଏବଂ କ'ଣ ଦେଖିଲେ କବି ବର୍ଣ୍ଣନା କରୁଛନ୍ତି, ଅତି ଚମତ୍କାର ଭାଷାରେ ବର୍ଣ୍ଣନା କରିଛନ୍ତି। କୁମାରୀ ଯାଇ ଅନତି ଦୂରେ କଲେ ଦର୍ଶନ, କୁମାରୀ ଯାଇ ଅନତି ଦୂରେ କଲେ ଦର୍ଶନ, ଅପୂର୍ବ ନାରୀ ଏ କରୁଛି, ଅପୂର୍ବ ନାରୀ ଏ କରୁଛି ଘୋର ଅଶ୍ରୁବର୍ଷଣ। ଚକିତ ଚିତ୍ତେ କେ ଭାବିଲା ଏ ତ ବିଚିତ୍ର କଥା, ଏ ବନେ ଭଳି ମାନବୀ ଅସମ୍ଭବ ସର୍ବଥା। ଅପୂର୍ବ ନାରୀ କୁମାରୀ ଯାଇ ଅନତି ଦୂରେ, ଅତି ନିକଟରେ ଯାଇକିରି ପହଞ୍ଚିଗଲେ ଏବଂ ଦେଖିଲେ ଅତି ପାଖରେ ତାଙ୍କର ଗୋଟିଏ ସ୍ତ୍ରୀ ଲୋକ ବସିଛି ଏବଂ କାନ୍ଦୁଛି। ଅପୂର୍ବ ନାରୀ କରୁଛି, ଅପୂର୍ବ ଅର୍ଥାତ୍ ଅପୂର୍ବ ଶବ୍ଦ ଦେଇଛନ୍ତି, ପୂର୍ବରୁ ଏଇଭଳି କେବେ ସେଭଳି ସ୍ତ୍ରୀ ଲୋକଟି ସେ ଜୀବନରେ ଦେଖିନାହାନ୍ତି। ଅପୂର୍ବ ନାରୀ କରୁଛି ଘୋର ଅଶ୍ରୁବର୍ଷଣ, ଚକିତ ଚିତ୍ତେ କେ ଭାବିଲା, କିଏ ଗୋଟିଏ କୁମାରୀ ଭାବୁଛି ଆରେ ଇଏ ତ ବିଚିତ୍ର କଥା, ଇଏ ତ ବଡ଼ ଅସମ୍ଭବ କଥା, ବିଚିତ୍ର କଥା, ଏ ବନେ ଏଭଳି ମାନବୀ, ଇଏ ନିଶ୍ଚୟ ମାନବୀ ନୁହେଁ, ଇଏ କୌଣସି ରାକ୍ଷସୀ କି ଦୈବୀ ଦେବୀ କି ଅପ୍ସରା କି ଗନ୍ଧର୍ବ ଯୁବତୀ କି ଦେବୀ ଏଇଭଳି ସ୍ୱର୍ଗରୁ ବୋଧେ ଖସି ପଡ଼ିଛି ଏଇଭଳି ସୀତା। କାହିଁକିନା ସୀତା ଅତି ସୁନ୍ଦରୀ ଥିଲେ, ତେଣୁ ତାଙ୍କର ରୂପଲାବଣ୍ୟକୁ, ତାଙ୍କର ସୌନ୍ଦର୍ଯ୍ୟକୁ ଏସବୁ ଦେଖିକିରି କହୁଛି ଏଭଳି ମାନବୀ ଏ ନୁହେଁ ବା ଏ କୌଣସି ଆଉ ଏ ମର୍ତ୍ତ୍ୟଲୋକର ଇଏ ସ୍ତ୍ରୀ ନୁହେଁ। ଏଇଭଳି ମୁନିକନ୍ୟାମାନଙ୍କ ମନରେ ବା ଚିତ୍ତରେ ଆନ୍ଦୋଳନ ସୃଷ୍ଟି ହେଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବା ଆମେ ଆଲୋଚନା କରିବା ଅନ୍ୟାନ୍ୟ ମୁନି କୁମାରୀମାନେ, ଇଏ ଗୋଟିଏ କୁମାରୀ ଭାବିଲା ଏ ବନେ ଏଭଳି ମାନବୀ ଅସମ୍ଭବ ସର୍ବଥା।
ତାହେଲେ ଆଉ କ'ଣ ମୁନିକନ୍ୟାମାନେ ଭାବିଛନ୍ତି କି ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ଏତିକି ଆଜ୍ଞା, ନମସ୍କାର।